କେନ୍ଦୁଝରରେ ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ। ସରକାର ନିଯୁକ୍ତିର 6 ବର୍ଷ ପରେ ନିୟମିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି 14 ବର୍ଷ ହେଲା ପ୍ରତିଶ୍ରୁତି ପାଳନ ହେଉନଥିବା ଆୟୁଷ ଡାକ୍ତର ସଂଘ ଅଭିଯୋଗ କରିଛି। ଚାକିରି ସ୍ଥାୟୀ ନ ହେବାରୁ ଆୟୁଷ ଡାକ୍ତର ସଂଘ ଏବେ ଆନ୍ଦୋଳନକୁ ଓହ୍ଲାଇଛି। ପାହାଡ଼ିଆ ତଥା ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଜିଲ୍ଲାରେ 61 ଆୟୁଷ ଡାକ୍ତର ଠିକା ଭାବେ ନିଯୁକ୍ତି ପାଇଥିଲେ। ଏମାନେ ସମସ୍ତେ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି। ତେବେ 14 ବର୍ଷ ବିତିଥିଲେ ବି ଏଯାଏଁ ନିୟମିତ ହୋଇନଥିବାରୁ ଅସହଯୋଗ ଆନ୍ଦୋଳନ କରୁଛନ୍ତି ଆୟୁଷ ଡାକ୍ତର। ବିଭିନ୍ନ ଡାକ୍ତରଖାନାରେ ଆନ୍ଦୋଳନ ଚାଲିଥିବାରୁ ଚିକିତ୍ସା ନ ପାଇ ରୋଗୀ ଫେରି ଯାଉଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ଏଇନା ଜ୍ୱରଟା ହେଇଛି, ମୁଁ ଦେଖିବାକୁ ଟିକେ ଆସିଲି, ଦେଖିଲା ବେଳକୁ ଦିଦି କହୁଛନ୍ତି ମୁଁ ଦେଖୁନି, ମୋର ଷ୍ଟ୍ରାଇକ୍ ଅଛି, ମୁଁ ଦେଖିବିନି। ତ ଏମିତି ହେଲେ ବହୁତ ପ୍ରୋବ୍ଲେମ୍ ଆମକୁ ହେଇଯାଉଛି ନା, ବହୁତ ଖର୍ଚ୍ଚାନ୍ତ ହେଉଛି, ବହୁତ କିଛି ଅସୁବିଧା ରହୁଥିଲା। ତାପରେ ସବୁ କଥାରୁ ଏଇଠି ଆମକୁ ଯେମିତି ସୁବିଧା ମିଳୁଥିଲା, ଆମେ କେଉଁଝର ଯାଇକିରି ପୁଣି ସ୍ପେଶାଲ ତାଙ୍କୁ ଇଏ କରା, ଆମେ କ'ଣ ଡାଇରେକ୍ଟ ଏଇନା ଆମେ ଦେଖିକି ମ୍ୟାଡ଼ାମ୍ ଆମକୁ କଣ୍ଟାକ୍ଟ କରିଦେଉଥିଲେ, ସାର୍ଙ୍କ ସାଙ୍ଗେ ଡାଇରେକ୍ଟ ଆମେ କଥାବାର୍ତ୍ତା ହେଇକିରି।
ଆମର ଏବେ ସଂଘ ଡିସିସନ୍ ନେଇଛି ଯେ, ଆଉ ଗୋଟେ ଆମର ଯେଉଁ ସଂଘ ଡିସିସନ୍ ନେଇଛି ଯେ ଆମେ ମାନେ ଅକ୍ଟୋବର 2ରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମେ ଆମର ଓପିଡ଼ିକୁ ଛାଡ଼ିଦେଲେ ଆମେ ଆଉ କିଛି କାମ କରିବୁ ନାହିଁ। ତ ଟେଲିମେଡ଼ିସିନଟା ବି ସେଇ ଭିତରେ ଯାଉଛି। ପେସେଣ୍ଟ ଆସିକି ହଇରାଣ ହେଉଛନ୍ତି, ଅଥଚ ଆମେ କିଛି କରିପାରୁନୁ ପେସେଣ୍ଟମାନଙ୍କ ପାଇଁ। ଆମେ ହାତ ବାନ୍ଧିକି ବସିଛୁ। ଆମେ ଯେହେତୁ ଡିସିସନ୍ ନେଇଛୁ, ଆମେ ଆଉ କିଛି କରିବୁନୁ। ପେସେଣ୍ଟ ଆସୁଛନ୍ତି, ଫେରୁଛନ୍ତି, ଦୁଃଖ ଲାଗୁଛି।
ଆମେ ଯେତେବେଳେ ଜଏନ୍ କରିଥିଲୁ, 6 ବର୍ଷରେ ରେଗୁଲାର ହେବା କଥା ଆମର, କିନ୍ତୁ ସର୍ଭିସ୍ 14 ବର୍ଷ ହେଇଗଲାଣି, ରେଗୁଲାର ହେଇନି। ତେଣୁକରି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଯଦି ଆମେ ଏବେ ଆନ୍ଦୋଳନରୁ ଯାଉଛୁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବ ଗ୍ରାମାଞ୍ଚଳରେ। ପରେ ବି ନ ଶୁଣନ୍ତି, ଆମେ ଆନ୍ଦୋଳନ ଜୋରଦାର କରିବୁ।